ହାଇ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ନୂଆ ତୋରଣ ପଟି ଡିଜାଇନ୍ ବନେଇବା। ତ ମୁଁ ନେଇଛି ସବୁଜ କଲର୍, କ୍ରୁସିଆ ମୋର ସେମ୍ ଅଛି 3.0 mm 0 mm। ତ ଚାଲନ୍ତୁ, ଆଉ ଡେରି କରିବାନି, ପଟି ଡିଜାଇନ୍ ବନେଇବା। ଫାର୍ଷ୍ଟ ଆମେ ଗୋଟେ ଫାସ ପକାଇବା, ତାପରେ 17ଟା ଚେନ୍ ନେବା। 17ଟା ଚେନ୍ ଆମର ହେଇଗଲା। ତାପରେ 1, 2, 3, 3ଟା ଛାଡ଼ିକି 4ଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଏମିତି ଆମେ ପୁରା ଚେନ୍ରେ ଡବଲ୍ କ୍ରୋସିଆ ବନେଇବା। ଡବଲ୍ କ୍ରୋସିଆ ଆମର ହେଇଗଲା। ତାପରେ ଆମେ 3ଟା ଚେନ୍ ନେବା, ତାକୁ ଏମିତି ବୁଲେଇ ଦେବା। ଯେଉଁଠି ଆମେ ଫାର୍ଷ୍ଟ ଚେନ୍ ନେଇଛେ ତା ଭିତରେ ପୁରେଇ ଆମେ ଡବଲ୍ କ୍ରୋସିଆ ବନେଇବା। ପୁଣି ଗୋଟେ ଚେନ୍, ପୁଣି ତା ପାଖ ଘରେ ପୁରେଇକି ଆମେ 2ଟା ଚେନ୍, 1, 2, 3, 4, 5, 4ଟା ଘର ଛାଡ଼ିକି 5ଟା ଘରେ ଆମେ ପଫ୍ ବନେଇବା। ପଫ୍ ଆମର ଏଠି 4 ରାଉଣ୍ଡ ନେବା। ତାପରେ ଆକୁ ଏକା ସାଥିରେ ବନ୍ଦ କରିବା। ତାପରେ ଦେଖ, ଏଇ ଯେଉଁ ଆମେ ଏଠି ବନ୍ଦ କଲେ ସେଇ ଘର ଭିତରେ ପୁରେଇକି ଆମେ ସିଙ୍ଗଲ କ୍ରୋସିଆ ବନେଇବା। ପୁଣି 2ଟା ଚେନ୍, ପୁଣି ଆମେ 5ଟା ଘର ଛାଡ଼ିକି, 4ଟା ଘର ଛାଡ଼ିକି 5ଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ସେଇ ଘରେ ଆମେ 2ଟା ଡବଲ୍ କ୍ରୋସିଆ ବନେଇବା। ପୁଣି ଗୋଟେ ଚେନ୍, ପୁଣି ଲାଷ୍ଟ ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଟୋଟାଲ୍ ଆମର ଡବଲ୍ କ୍ରୋସିଆ 4ଟା ବନିବ। ପୁଣି 3ଟା ଚେନ୍, ତାକୁ ଆମେ ବୁଲେଇଦେବା। ବୁଲେଇ ସାରିଲା ପରେ ଦେଖ, ଏଇ ଯେଉଁ 4ଟା ଆମେ ଡବଲ୍ କ୍ରୋସିଆ ବନେଇଥିଲେ ତାରି ମଝିରେ ଆମେ ପୁରେଇକି ଡବଲ୍ କ୍ରୋସିଆ ବନେଇବା। ଚେନ୍କୁ ମିଶାଇକି ଆମର ଡବଲ୍ କ୍ରୋସିଆ 2ଟା ହେଇଗଲା। ପୁଣି ଗୋଟେ ଚେନ୍, ତାପରେ ସେଇ ଘରେ ପୁଣି 2ଟା ଡବଲ୍ କ୍ରୋସିଆ ବନେଇବା। ପୁଣି 2ଟା ଚେନ୍, ଏ ଯେଉଁ ଚେନ୍ ଆମେ ନେଇଥିଲେ ଏଇଠି ଆମେ ପଫ୍ ବନେଇବା। ଏଇଟା ଯେମିତି ଏଇଟା ଫାଷ୍ଟ ଯେମିତି କରିଥିଲେ ଆକୁ ବି ସେମିତି ରିପିଟ୍ କରିବା। 4 ରାଉଣ୍ଡ ଏକା ସାଥିରେ ବନ୍ଦ କରିବା। ପୁଣି ଏଠି ସିଙ୍ଗଲ କ୍ରୋସିଆ ବନେଇବା। ସିଙ୍ଗଲ କ୍ରୋସିଆ ଏଠି ଆମର ଟୋଟାଲ 5ଟା ବନିବ। ପୁଣି 2ଟା ଚେନ୍, ପୁଣି ଆମେ ଏପଟ ସାଇଡ଼୍ରେ ପଫ୍ ବନେଇବା। ଇଏ ଆମର ସେମ୍ ରିପିଟ୍ ହେବ। ପୁଣି 2ଟା ଚେନ୍, ପୁଣି ଆମେ ସାଇଡ଼୍ ରିପିଟ୍ କରିବା ଡବଲ୍ କ୍ରୋସିଆ, 2ଟା ଡବଲ୍ କ୍ରୋସିଆ, ତାପରେ ଗୋଟେ ଚେନ୍, ପୁଣି ସେଇ ଘରେ ପୁଣି 2ଟା ଡବଲ୍ କ୍ରୋସିଆ। ଏମିତି ଆମେ ରିପିଟ୍ କରିବା। ଦେଖ, ଡିଜାଇନ୍ ଆମର ଏହିପରି ହେବ।
ତ ମୋର ଏତିକି ଗୋଟେ ସାମ୍ପଲ୍ ବନେଇବାର ଥିଲା, ମୁଁ ସାମ୍ପଲ୍ ବନେଇ ଦେଇଛି। ତ ଆପଣଙ୍କର ଡୋର୍ର ମାପ ନେଇକି ଡୋର୍ର ଲମ୍ବ ଯେତିକି ଥିବ ସେତିକି ଲମ୍ବରେ ପଟି ଡିଜାଇନ୍ ବନେଇବେ।